ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହିବରାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଦହିବରାଟି କେତେ ସଫ୍ଟ ହେଇଛି, ପାଟିରେ ପକାଇଲା ମାତ୍ରେ ପୁରା ମିଳେଇ ଯିବା ପରି ଦହିବରା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାଟିକି କେତେ ସଫ୍ଟ ହେଇଛି। ଏହିପରି ଦହିବରା ବନେଇବା ପାଇଁ ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏହିପରି ସଫ୍ଟ ଦହିବରା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏଇଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଇଠି ମୁଁ 250 ଗ୍ରାମ ଚୋପା ଲଗା ବିରି ନେଇଛି, ଫାଳ ବିରି ନେଇଛି। ଆକୁ ମୁଁ ପୁରା 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଛି। ବତୁରେଇକି ଆକୁ ଟିକେ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇଲା ପରେ ଆକୁ ମୁଁ ଏହିପରି ଭାବରେ ହାତରେ ଘଷି ଘଷି ୟାର ଚୋପା ଗୁଡ଼ିକୁ ଛଡ଼େଇ ଦେବି। ଛଡ଼େଇଲା ପରେ ଆକୁ ଧୋଇକି ଭଲ ଭାବରେ କ୍ଲିନ୍ କରିନେବି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ମୁଁ ଭଲ ଭାବରେ ବାଟି ନେବି। ଦେଖନ୍ତୁ, ଏଇଠି ଏହିପରି ଭାବରେ ଚୋପା ଗୁଡ଼ିକୁ ଛଡ଼େଇବା ଆଉ ଆକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇ ଦେଇଛି। ପାଣି ଗୁଡ଼ିକୁ ଛାଣିକି ଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେବା। ଆକୁ ବାଟିଲା ବେଳେ ମନେ ରଖନ୍ତୁ, 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ବେଟର୍ ପୁରା ପତଳା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ବାଟି ଦେଇଛି, ମୁଁ ଚିକଣ କରିକି ବାଟି ଦେଇଛି। ଏହିପରି ଚିକଣ କରିକି ବାଟିବା ଆଉ ଆକୁ 30 ମିନିଟ୍ ଖଣ୍ଡେ ଆମେ ଏହିପରି ଭାବରେ ଘୋଡ଼େଇକି ରଖିଦେବା। ପାଣି ବିଲକୁଲ ଆ ଦେହରେ ଆଡ଼୍ କରିବାନି। ଆକୁ ଘୋଡ଼େଇକି ରଖିଲା ପରେ ତାପରେ ଆମେ ଆକୁ ଫେଣେଇବା। ଆପଣ ଚାହିଁଲେ ଗୋଟା ବିରି, ଚୋପା ଛଡ଼ା ବିରି ନେଇପାରନ୍ତି। ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ଦେଇଛି। ଘୋଡ଼େଇଲା ପରେ ମୁଁ ଆକୁ ଫେର ଆଉ ଥରେ ଏଗେନ୍ କଭର୍ କାଢ଼ି ଦେଇକି ଆକୁ ଫେଣେଇବି। ମୁଁ ବିଲକୁଲ ଆ ଦେହରେ ପାଣି ଦେଇନି, ଆଉ ଆପଣ ମଧ୍ୟ ପାଣି ଦେବେନି। 2 ଟେବୁଲ୍ ସ୍ପୁନ୍ ପାଣି ଦେବେ, କାହିଁକି ନା ଯେତେବେଳେ ଆମେ ଫେଣେଇବା ବିରିଟି ହାଲକା ହେଇଯିବ, ପୁରା ହାଲକା ହେଇଯିବ। ତେଣୁକରି ଆମେ ଆ ଦେହରେ ପାଣି ଆଡ଼୍ କରିବାନି। ବିରିଟିକୁ ଭଲ ଭାବରେ 10ରୁ 15 ମିନିଟ୍ ଆମେ ଏହିପରି ଭାବରେ ଫେଣେଇବା। ଫେଣେଇବା ଦ୍ୱାରା ବରା ବହୁତ ହି ଭଲ ବନିଥାଏ, ବିଶେଷ କରି ଦହିବରା ବହୁତ ହି ଭଲ ବନିବ। ଏହିପରି ଭାବରେ ଫେଣେଇବା। ମୁଁ ଏଇଠି ଚୋପା ଲଗା ବିରି ନେଇଛି, ଏଥିପାଇଁ ବରା ବହୁତ ହି ଭଲ ବନେ ଚୋପା ଲଗା ବିରିରେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ନେବେ। ମାର୍କେଟରେ ଚୋପା ଛଡ଼ା ବିରି ମିଳୁଛି, ସେଇଟା ବି ମଧ୍ୟ ନେଇକି ଆପଣ ଏହିପରି ଭାବରେ ବନେଇ ପାରିବେ। ଆକୁ ମୁଁ 10ରୁ 15 ମିନିଟ୍ ଏହିପରି ଗୋଟିଏ ଡାଇରେକ୍ସନରେ ଫେଣେଇବି। ଆପଣ ମଧ୍ୟ ଏହିପରି ଭାବରେ ଫେଣେଇବେ। ତାପରେ ଏବେ ଗୋଟେ ବାଉଲରେ ମୁଁ ପାଣି ନେବି। ପାଣି ନେଇକି ଚେକ୍ କରିକି ଆପଣଙ୍କୁ ଦେଖେଇବି ବିରିଟି ଭଲ ଭାବରେ ଫେଣେଇ ହେଇଛି କି ନାହିଁ। ମୁଁ ଏଇଥିରେ ସୁଜି ଆଡ଼୍ କରୁନି, ଯେହେତୁ କି ମୋତେ ଦହିବରା ବନେଇବାର ଅଛି, ପୁରା ସଫ୍ଟ ଦହିବରା ବନେଇବାର ଅଛି, ସେଥିପାଇଁ ମୁଁ ଏଥିରେ ସୁଜି ଆଡ଼୍ କରୁନି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଚାହିଁଲେ 1 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିପାରିବେ। ଦେଖନ୍ତୁ, ବିରିଟି ଆମର ଫେଣେଇ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଜାଗାରେ ପାଣି ନେଇଛି। ପାଣିରେ ଏଇ ବିରିଟିକୁ ପକେଇକି ଦେଖିବି ଭଲ ଭାବରେ ଫେଣେଇ ହେଇଛି କି ନାହିଁ। ବିରି ବଟାଟି ପକେଇକି ଦେଖିବି। ଦେଖନ୍ତୁ, ବିରି ବଟାଟି ଆମର ଭଲ ଭାବରେ ଫେଣେଇ ହେଇଯାଇଛି। ଦେଖନ୍ତୁ, ଭାସିବାକୁ ଲାଗିଲାନି, ମାନେ ଜାଣିବେ ପୁରା ହାଲକା ହେଇକି ଭାସୁଛି, ମାନେ ଜାଣିବେ ଆପଣଙ୍କର ବିରିଟି ଭଲ ଭାବରେ ଫେଣେଇ ହେଇଯାଇଛି। ଏଇଠି ମୁଁ 1 ଟିସ୍ପୁନ୍ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ 1 ଟିସ୍ପୁନ୍ ମୁଁ ଏଠି ଗୋଟା ଜିରା ଦେଉଛି। ଆଉ କିଛି କଞ୍ଚା ଲଙ୍କାକୁ ଭଲ ଭାବରେ ମୁଁ ଫାଇନ୍ ଚପ୍ କରି ନେଇଛି। ଆଉ ଅଦାକୁ ମୁଁ ପୁରା ଭଲ ଭାବରେ କୋରିକି 1 ଟିସ୍ପୁନ୍ ଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ଆଉ ଆକୁ ଏହିପରି ଭାବରେ ଆମେ ଭଲରେ ମିଶାଇଦେବା। ମିଶାଇକି ଆକୁ 5 ମିନିଟ୍ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବାଉଲରେ କିଛି ପାଣି ନେବା। ଏପରି ଭାବରେ ମୁଁ 5 ମିନିଟ୍ ଆକୁ ଗୋଳେଇ ଗାଳେଇକି 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବାଉଲରେ ମୁଁ ପାଣି ନେଇଛି ଆଉ ଏଠି ମୁଁ 1 ଟିସ୍ପୁନ୍ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେଉଛି। କଡ଼େଇଟି ମୁଁ ଅଲରେଡ଼ି ବସେଇ ଦେଇଥିଲି ଗ୍ୟାସ୍ର ଫ୍ଲେମ୍ ଉପରେ, ତେଲ ତାତି ଯାଇଛି। ଆଉ ବରା ଗୁଡ଼ିକୁ ମୁଁ ଏହିପରି ଭାବରେ ଦେଇଦେଉଛି ଛାଣିବା ପାଇଁ। ଏହିପରି ଭାବରେ ଛାଣିବା ବରା ଗୁଡ଼ିକୁ। ଦେଖନ୍ତୁ, ଏହିପରି ଭାବରେ ଆମେ ବରା ଗୁଡ଼ିକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଦେଇଦେଲି। ବରା ଗୁଡ଼ିକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ବା ଟିକେ ଡିପ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ବରାଟି ଛାଣି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ସମାନ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେବି ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବି। ତାପରେ ପୂର୍ବରୁ ମୁଁ ଯେଉଁ ପାଣିରେ ଲୁଣ ମିଶାଇକି ରଖିଥିଲି, ସେଇଥିରେ ଦେଇଦେବି। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ଛାଣି ଦେଇଛି। ଏବେ ମୁଁ ଲୁଣ ପାଣିରେ ବରା ଗୁଡ଼ିକୁ ଦେଇଦେବି। ଲୁଣ ପାଣିରେ ଦେଲେ ବରା ଆମର ବହୁତ ସଫ୍ଟ ହେଇଥାଏ। ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଏପରି ଲୁଣ ପାଣିରେ ଦେବା। ଲୁଣ ପାଣିରେ ଦେଇକି କିଛି ସମୟ ରଖିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଦହି ପ୍ରସ୍ତୁତ କରିବା, ଦହିର ଘୋଳଟି ପ୍ରସ୍ତୁତ କରିବା। ଏଇଠି ମୁଁ ପୁରା ଫ୍ରେଶ୍ ଦହି ନେଇଛି, ଟିକେ ଗାଢ଼ା ଦହି ନେଇଛି। ଆପଣ ମଧ୍ୟ ଫ୍ରେଶ୍ ଦହି ନେବେ ଆଉ ଗାଢ଼ା ଦହି ନେବେ। ଆକୁ ମୁଁ ଲୁଣ 1 ଟି ସ୍ପୁନ୍ ଦେଇଦେଲି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆକୁ ଭଲ ଭାବରେ ଫେଣ୍ଟି ଦେବା, ଦହି ଗୁଡ଼ିକୁ ଯେମିତି ପୁରା ମିଶିଯିବ। ଭଲ ଭାବରେ ଫେଣ୍ଟିକି ଏହିପରି ଭାବରେ ଫେଣ୍ଟିବା। ଦହି ଗୁଡ଼ିକ ଯେମିତି ଆମର ପୁରା କ୍ରିମି ଟେକ୍ସଚର୍ ଆସିବ, ସେହିପରି ଭାବରେ ଆମେ ଫେଣ୍ଟି ନେବା। ଦହି ଗୁଡ଼ିକୁ ଫେଣ୍ଟିଲା ପରେ ତାପରେ ଏଇଥିରେ ଆମେ କଳା ଲୁଣ ଦେବା। ଆଉ ମୁଁ ଏଠି ଲଙ୍କାକୁ ଭାଜିକି ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏହିପରି ଭାବରେ ପୁରା ଭଲ ଭାବରେ ଫେଣ୍ଟି ଦେବା ଦହି ଗୁଡ଼ିକୁ। ଆଉ ବେଶୀ ବେଶୀ ଗାଢ଼ା ରଖିବାନି କି ବେଶୀ ପତଲା କରିବାନି। ଏହିପରି ଦହିଟି ଫେଣ୍ଟିଲେ ଦହିବରାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ କଳା ଲୁଣ ଦେଇଦେଉଛି ହାଫ୍ ଟି ସ୍ପୁନ୍, କାରଣ ମୁଁ ଏଥିରେ ଲୁଣ ଦେଇଛି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ କଳା ଲୁଣ ଦେଇଦେଲି। ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି ଏଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ଦେଇଛି। ଆଉ ଆକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆ ଦେହରେ କଞ୍ଚା ଲଙ୍କାକୁ ମୁଁ ଫାଇନ୍ ଚପ୍ କରିକି ରଖିଛି, କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ। ହଁ, ଏଠି ମୁଁ 1 କପ୍ ପାଣି ମଧ୍ୟ ୟୁଜ୍ କରୁଛି ଦହିଟିକୁ ଟିକେ ପତଲା କରିବା ପାଇଁ, କାହିଁକିନା ଟିକେ ଗାଢ଼ା ଅଛି। 1 କପ୍ ପାଣିରୁ ଏକ୍ସଟ୍ରା ଦେବେ ନାହିଁ। ମୁଁ ଆର କନସିଷ୍ଟେନ୍ସି ଆପଣଙ୍କୁ ଦେଖେଇବି କେତେ ପତଲା ହେଲା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲି। ଆଉ ଏଠି କଞ୍ଚା ଲଙ୍କାକୁ ମୁଁ ଫାଇନ୍ ଚପ୍ କରିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଦହିବରାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଅଛି, ତାହେଲେ ଆପଣ ଆକୁ ପୁରା ଚୁନ ଚୁନ କାଟିକି ଦେଇପାରିବେ। ଦେଖନ୍ତୁ, ମିଶାଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଦେଖାଉଛି, ଏତିକି ପତଲା ରଖିବେ, ବେଶୀ ପତଲା ହେବନି କି ବେଶୀ ଗାଢ଼ା ହେବନି। ବର୍ତ୍ତମାନ ଏଇ ବରା ଗୁଡ଼ିକୁ ଏହିପରି ଭାବରେ ହାତ ପାପୁଲିରେ ହାଲକା ହାତରେ ପ୍ରେସ୍ କରିବା। ବେଶୀ ଜୋରରେ ପ୍ରେସ୍ କରିବାନି, ବେଶୀ ଜୋରରେ ପ୍ରେସ୍ କଲେ ବରା ଫାଟିଯିବ। ଧୀରେ ଧୀରେ ଏହିପରି ପ୍ରେସ୍ କରିକି ସବୁ ବରା ଗୁଡ଼ିକୁ ଆମେ ଏଇ ଦହିରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ପ୍ରେସ୍ କରିକି ଦହିରେ ଦେଇଦେବା। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହିପରି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କର ବରା ବହୁତ ହି ଭଲ ବନିବ, ପାଟିରେ ପକାଇଲେ ପୁରା ମିଳେଇଯିବ, ଖାଇବାକୁ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ନେଇଛି। ଏଇଥିରେ ଆମେ ତଡ଼କା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି, ରିଫାଇନ୍ ତେଲ ଦେଉଛି। ଯେଉଁ ଦହିବରା ଆମେ ବନେଇଛନ୍ତି ତାକୁ ତଡ଼କା ଦେବା। ଆଉ ଏଇଠି ମୁଁ 1 ଟି ସ୍ପୁନ୍ ସୋରିଷ ଦେଲି, ତା ଦେହରେ ଟିକେ ମୁଁ ଜିରା ଦେଇଛି। ଶୁଖିଲା ଲଙ୍କା ମୁଁ ଏଠି 6ରୁ 7ଟି ଦେଇଛି। ଶୁଖିଲା ଲଙ୍କା ଆଉ ଫୁଟଣ, ଏ ଯେଉଁ ସୋରିଷ ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ବନ୍ଦ କରିବା ପରେ ଆମେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ନହେଲେ ପୋଡ଼ିଯିବ, ତା'ର ଫ୍ଲେଭର୍ ଏତେ ଭଲ ଆସିବନି। ସେଇଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ହିଁ ଭୃସଙ୍ଗ ପତ୍ର ଆଡ଼୍ କରିବା। ଏଇଠି ତଡ଼କା ଗୁଡ଼ିକ ଆମେ ଦେଇଦେବା। ତଡ଼କା ଗୁଡ଼ିକ ଦେଲା ପରେ ଆମେ ଏଥିରେ ଭଲ ଭାବରେ ମିଶାଇଦେବା। ସବୁ ଦହିବରାରେ ଭଲ ଭାବରେ ମିଶାଇଦେବା। ଆଉ ମୁଁ ଲାଷ୍ଟରେ ଟିକେ ଜିରା ଗୁଣ୍ଡ ଦେବି ଭଲ ଫ୍ଲେଭର୍ ଆସିବା ପାଇଁ। ତା ଉପରେ ବରା ଉପରେ ମୁଁ ଟିକେ ଜିରା ଗୁଣ୍ଡ ଦେବି। ଏହିପରି ଭାବରେ ଆମେ ମିଶାଇଦେବା।
ଆଉ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିନେବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି ଆଉ ଟିକେ ଜିରା ଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରିକି ମଧ୍ୟ ଦେଖେଇବି ଦହିବରା କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.